ଶିକ୍ଷା ସଂଯୋଗ ଜଗତସିଂହପୁର ଜିଲ୍ଲାକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଯୁଗଜ୍ୟୋତି ରଥ, ସହକାରୀ ଶିକ୍ଷୟିତ୍ରୀ, ଗାଦିବ୍ରହ୍ମ ଲକ୍ଷ୍ମୀଧର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମେମାନେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଧାତୁ ଏବଂ ଅଧାତୁ ବିଷୟରେ କିଛି ଜାଣିବା। ହେଲେ ତମେମାନେ ପୂର୍ବ ଶ୍ରେଣୀରେ ଧାତୁ ଆଉ ଅଧାତୁର ଧର୍ମ ବିଷୟରେ ଅନେକ କିଛି ଜାଣିଛ। ଦୈନନ୍ଦିନ ଜୀବନରେ ଆମେ ଧାତୁ ଆଉ ଅଧାତୁର ବହୁଳ ପ୍ରୟୋଗ ଦେଖିଥାଉ। ହେଲେ ଆମେ ପୂର୍ବ ନବମ ଶ୍ରେଣୀରେ ଯେତିକି ପଢିଛେ, ବିଶୁଦ୍ଧ ପଦାର୍ଥକୁ ତାର ସଂରଚନା ନେଇ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା, ମୌଳିକ ଆଉ ଯୌଗିକ। ମୌଳିକ ମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ ଏବଂ ଉପଧାତୁ। ତାହେଲେ ଏଇ ଚାପ୍ଟରରେ ଆମେ ଧାତୁ ଆଉ ଅଧାତୁ ବିଷୟରେ ଅଧିକ ଜାଣିବା। ପିଲେ, ଧାତୁର କିଛି ଉଦାହରଣ ଆମେ ଦେଖିବା। ମୁଁ ଏଇଠି ତାର ପ୍ରତୀକ ଗୁଡ଼ିକ ଲେଖୁଛି: ଆଲୁମିନିୟମ, ତମ୍ବା, ଲୁହା, ସେଭଳି ସୁନା, ରୂପା ଇତ୍ୟାଦି ଧାତୁ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ଅଧାତୁର କିଛି ଉଦାହରଣ ଯଦି ଆମେ ଦେଖିବା, କାର୍ବନ, ସଲଫର, ହାଇଡ୍ରୋଜେନ, ଅକ୍ସିଜେନ ଇତ୍ୟାଦି। ତାହେଲେ ପିଲେ, ଏଇ ଯୋଉ ଧାତୁ ଆଉ ଅଧାତୁ, ଏମାନେ ଉଭୟ କିଛି ଭୌତିକ ଧର୍ମ ପ୍ରଦର୍ଶନ କରନ୍ତି ଏବଂ ରାସାୟନିକ ଧର୍ମ ମଧ୍ୟ ପ୍ରଦର୍ଶନ କରନ୍ତି। ଭୌତିକ ଧର୍ମ କଥା ଯଦି ଆମେ ବିଚାରକୁ ନବା, କୌଣସି ପଦାର୍ଥର ନିରୀକ୍ଷଣ କରି ହେଉଥିବା ଧର୍ମକୁ ତାର ଭୌତିକ ଧର୍ମ କୁହାଯାଏ। ଦେଖ ପିଲେ, ମୁଁ ତମ ପାଇଁ କିଛି କମନ ସଲ୍ଟ ବା ଖାଇବା ଲୁଣ ନେଇଛି। ଆମେ ୟାକୁ ସହଜରେ ଦେଖିଲେ ଆ ବିଷୟରେ କିଛି କଥା କହିପାରିବା। ଇଏ ଆର ରଙ୍ଗ ହଉଛି ଧଳା ଏବଂ ହାତକୁ ଇଏ ଖଦ ଖଦଡ଼ିଆ ଲାଗୁଛି। ଜଳରେ ଯଦି ଆମେ ୟାକୁ ଦ୍ରବୀଭୂତ କରିବା, ତାହେଲେ ଇଏ ଜଳରେ ଦ୍ରବଣୀୟ। ସେଇଭଳି ନିର୍ଦ୍ଦିଷ୍ଟ ପଦାର୍ଥର ଗଳନାଙ୍କ, ସ୍ଫୁଟନାଙ୍କ, ତାର ସାନ୍ଦ୍ରତା, ଏ ସମସ୍ତ ଭୌତିକ ଧର୍ମର ଅନ୍ତର୍ଭୁକ୍ତ ହୋଇଥାଏ। ଯେତେବେଳେ ଆମେ ଭୌତିକ ଧର୍ମ କଥା ଆମେ ବିଚାର କରେ, ସେତେବେଳେ ପଦାର୍ଥର ଆଣବିକ ସଂରଚନାର ପରିବର୍ତ୍ତନ ଘଟି ନଥାଏ, ଯେକୌଣସି ଭୌତିକ ଧର୍ମ କଥା ଯଦି ଆମେ ବିଚାର କରିବା। କିନ୍ତୁ ରାସାୟନିକ ଧର୍ମକୁ ଯେତେବେଳେ ଆମେ ବିଚାରକୁ ନବା, ସେତେବେଳେ ଗୋଟିଏ ପଦାର୍ଥ ତାର ଆଣବିକ ସଂରଚନା ନେଇ ଯେଉଁ ଯେଉଁ ରାସାୟନିକ ପରିବର୍ତ୍ତନର ସମ୍ମୁଖୀନ ହେଇପାରେ ବା ରାସାୟନିକ ପ୍ରତିକ୍ରିୟା କରିଥାଏ, ତାହାକୁ ତାର ରାସାୟନିକ ଧର୍ମ ବୋଲି କୁହାଯାଏ। ଆଜି ଆମେ ମୁଖ୍ୟତଃ ଧାତୁ ଆଉ ଅଧାତୁର, ମୁଖ୍ୟତଃ ଧାତୁର କିଛି ଭୌତିକ ଧର୍ମ ବିଷୟରେ ଜାଣିବା ଏବଂ ଅଧାତୁ ସହିତ ତାକୁ ତୁଳନା କରିବା। ତାହେଲେ ପିଲେ, ଧାତୁର ପ୍ରଥମ ଭୌତିକ ଧର୍ମ, ଯେପରିକି ମୁଁ ତମକୁ କହିଲି, ତମ୍ବା, ସୁନା, ଲୁହା ଏସବୁ ହଉଛନ୍ତି ଧାତୁର ଉଦାହରଣ। ମୁଁ ବର୍ତ୍ତମାନ ଗୋଟିଏ ଲୁହାରେ ତିଆରି ଏକ କଇଁଚି ନେଇଛି। ତମେ ଭଲ ଭାବରେ ଦେଖିପାରୁଥିବ, ଏଥିରେ ଖୁବ ଜଙ୍କ ଲାଗିଯାଇଛି। ମୁଁ ବର୍ତ୍ତମାନ କଣ କଲି, ଗୋଟେ ବାଲି କାଗଜ ନେଇଛି ଏବଂ ଆକୁ ଭଲ ଭାବରେ ଏଇଭଳି ଭଲ ଭାବରେ ଘଷିଲି। ତାହେଲେ ଆମେ କଣ ଲକ୍ଷ୍ୟ କରିବା ନା, କ୍ରମଶଃ କଳଙ୍କି ଗୁଡ଼ିକ ଛାଡି ଯାଉଛି ଏବଂ ତାର ଅରିଜିନାଲ ରଙ୍ଗ ବା ମୂଳ ରଙ୍ଗ ଆମେ ଦେଖିବା ଧୀରେ ଧୀରେ ତାର ଉଜ୍ଜଳତା ଫେରି ଆସୁଛି। ତାହେଲେ ଧାତୁକୁ ଘଷିଲେ ଏହା ଚିକ୍ ଚିକ୍ କରେ। ଏହାକୁ ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟ କୁହାଯାଏ। ଏଇଭଳି ପିଲେ ଦେଖ, ମୁଁ ତମମାନଙ୍କ ପାଇଁ ଗୋଟିଏ ହାତୀ ଆଣିଛି। ଏ ଗ୍ଲାସ ଭିତରେ ଯୋଉ ହାତୀ ଅଛି, ତାହା ରୂପା ଧାତୁରେ ତିଆରି ହେଇଛି। କେଡ଼େ ସୁନ୍ଦର ଭାବରେ ଚିକ୍ ଚିକ୍ ମାରୁଛି ଦେଖ। ତେଣୁ ଏଇ ଧାତୁର ଏଇ ପ୍ରଥମ ଭୌତିକ ଧର୍ମଟିକୁ ଧାତବ ଔଜ୍ଜଲ୍ୟ ବା ଦୀପ୍ତି ବୋଲି କୁହାଯାଏ। ଫାଷ୍ଟ ଧର୍ମ ଆମେ ଧାତୁର ଏଇଠି ଦେଖିଲେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ। ସୁନା ଆଉ ରୂପାର ଏ ଦୀପ୍ତି ବା ଔଜ୍ଜଲ୍ୟ ଗୁଣ ଗୁଡ଼ିକ ସକାଶେ, ଦୀପ୍ତି ବା ଔଜ୍ଜଲ୍ୟ ଗୁଣ ସକାଶେ ସେଗୁଡ଼ିକୁ ମୁଖ୍ୟତଃ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତାପରେ ପିଲେ ଆମେ ଦେଖିବା, ତାହେଲେ ଧାତୁ ଆମେ ଏଇଠି ଜାଣିଲେ ବିଶୁଦ୍ଧ ଅବସ୍ଥାରେ ଧାତୁ ଚିକ୍ ଚିକ୍ କରେ। ବର୍ତ୍ତମାନ ସେଇ କଇଁଚିକୁ ମୁଁ ନେଲି ଏବଂ କାନ୍ଥରେ ଆଘାତ କଲି। ତମେ ହାତୁଡ଼ିରେ ମଧ୍ୟ ଆଘାତ କରିପାରିବ। ଦେଖିବା ଯେ ସାଧାରଣତଃ ଧାତୁ ମାନେ ହଉଛନ୍ତି ଶକ୍ତ। ତାହେଲେ ଧାତୁ ମାନେ ସାଧାରଣତଃ ହଉଛନ୍ତି, ଦ୍ୱିତୀୟ ଧର୍ମ ଆମେ ଜାଣିଲେ, ଧାତୁ ମାନେ ହଉଛନ୍ତି ଦୃଢ ବା ଶକ୍ତ ହେଇଥାନ୍ତି। କିନ୍ତୁ ଏଇଠି ଆମେ ମନେ ରଖିବା ଯେ ସୋଡିୟମ ଭଳି କେତେକ କ୍ଷାର ଧାତୁ ଏତେ ନରମ ଯେ ତାହାକୁ ଆମେ ଛୁରୀରେ ମଧ୍ୟ କାଟି ପାରିବା। ତାପରେ ପିଲେ, ଧାତୁର ଆଉ ଗୋଟିଏ ଧର୍ମ ଯାହାର ଦୈନନ୍ଦିନ ଜୀବନରେ ବହୁଳ ପ୍ରୟୋଗ ଆମେ ଦେଖୁ। ତମେ ଦେଖିଥିବ ବିଭିନ୍ନ ପ୍ରକାର ବାସନ କୁସନ, ବିଭିନ୍ନ ପ୍ରକାର ମୂର୍ତ୍ତି ଇତ୍ୟାଦି ଧାତୁରୁ। ତମ ଘରେ ସବୁ ପିତ୍ତଳ ମୂର୍ତ୍ତି ବା ତମ୍ବା ପାତ୍ର, ଆଲୁମିନିୟମର ବାସନ ସବୁ ତମେ ବ୍ୟବହାର କରୁଥିବ। ମୁଁ ଏଇଠି ତମମାନଙ୍କ ପାଇଁ ଗୋଟିଏ ବାସନ ଆଣିଛି, ଧାତୁରେ ତିଆରି ହେଇଛି। କୋଉ ଧାତୁ ତମେ ୟାକୁ ଦେଖିକି ଚିହ୍ନିବାକୁ ଚେଷ୍ଟା କର। ଆକୁ ପିଟିକିରି ବାଡେଇକିରି ଏ ଧାତୁକୁ ପ୍ରସ୍ତୁତ କରାଯାଇଛି। ତାହେଲେ ଏଇଟା ହଉଛି ଧାତୁର ନମନୀୟତା ଧର୍ମ। ଗୋଟିଏ ଧାତୁକୁ ବାଡେଇଲେ ବା ଆଘାତ କଲେ ତାହା ପତଳା ଚାଦରରେ ପରିଣତ ହୁଏ। ଏଇ ନମନୀୟତା ଧର୍ମର ଆଉ କିଛି ପ୍ରୟୋଗ ଆମେ ଦେଖିବା। ହେଲେ ମୁଦ୍ରା ପ୍ରସ୍ତୁତିରେ ଏହାର ପ୍ରୟୋଗ ଅଛି, ଔଷଧ ଖୋଳ ପ୍ରସ୍ତୁତିରେ ପ୍ରୟୋଗ କରାଯାଏ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଗୁଡେଇବା ପାଇଁ ରାପର ହିସାବରେ ବ୍ୟବହାର କରାଯାଏ। ଏଇଠି ଦେଖ, ଗୋଟିଏ ଖାଦ୍ୟ ସାମଗ୍ରୀର ଖୋଳ ଉପରେ ବାୟୁରୋଧୀ ହିସାବରେ ଏହାକୁ ବ୍ୟବହାର କରାଯାଇଛି, ଧାତୁର ଏକ ପତଳା, ଅତି ପତଳା ଚାଦର। ତାହେଲେ ଏଇ ସବୁ ଜିନିଷ ପ୍ରସ୍ତୁତ କରିବାରେ ଧାତୁର ନମନୀୟତା ଧର୍ମ ତାକୁ ସାହାଯ୍ୟ କରେ। ତାହେଲେ ଆଉ ଗୋଟିଏ ଧର୍ମ ବିଷୟରେ ଆମେ ଜାଣିଲେ, ନମନୀୟତା, ଧାତୁର ନମନୀୟତା ଗୁଣ, ବାସନ କୁସନ ଇତ୍ୟାଦି। ପୂର୍ବରୁ ତମକୁ ଯୋଉ ହାତୀ ବି ଦେଖେଇଥିଲି, ଆକୁ ପ୍ରସ୍ତୁତ କରିବାରେ ମଧ୍ୟ ଧାତୁର ନମନୀୟତା ଧର୍ମର ପ୍ରୟୋଗ କରାଯାଇଛି। ହେଲେ ଆଉ କିଛି ଜିନିଷ ତମେ ଜାଣିଥିବ, ଆମର କଟକ ସହର ତାରକସି କାମ ପାଇଁ ପ୍ରସିଦ୍ଧ। ତମେ ସବୁ ଆସନ୍ତା ଦଶହରାରେ ଦେଖିପାରିବ ଯେ କିପରି ମୃଣ୍ମୟୀ ମୂର୍ତ୍ତିଙ୍କର ଅଳଙ୍କାର ମାନ ତାରକସି କାର୍ଯ୍ୟ ସବୁ ହୋଇଥାଏ। ତାହେଲେ ଏଇ ଯୋଉ ତାର, ଏଇ ସବୁ ମୁଖ୍ୟତଃ ସେମାନେ ରୂପାରୁ ତିଆରି କରନ୍ତି। ଧାତୁକୁ ଟାଣିକି ସେଥିରୁ ତାର ପ୍ରସ୍ତୁତ କରାଯାଏ। ଦେଖ, ସାଧାରଣ ଘରେ ବ୍ୟବହାର ହେଉଥିବା ଏକ ବାସନ ମଜା ନେଇଛି ମୁଁ, ସ୍କର୍ଫ। ଧାତୁରୁ ଅତି ପତଳା ତାର ଟାଣିକି ଆକୁ ତିଆରି କରାଯାଇଛି। ସେଇଭଳି ଆଲୁମିନିୟମ ତାର ନେଇଛି। ଦେଖ ପିଲେ, ଏଇ ଯୋଉ ଧର୍ମ, ଧାତୁରୁ ତାର ବାହାରିବା ଧର୍ମକୁ ତାର ତନ୍ୟତା ଧର୍ମ କୁହାଯାଏ। ପିଲେ, ତମେ ମନେ ରଖିବ, ସୁନାର ତନ୍ୟତା ଧର୍ମ ହଉଛି ସର୍ବାଧିକ। ମାତ୍ର 1 ଗ୍ରାମ ସୁନାର 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। ତାହେଲେ ଆଉ ଗୋଟିଏ ଧର୍ମ ଆମେ ଜାଣିଲେ, ତନ୍ୟତା ଧର୍ମ, ଯୋଉଥିରୁ ଧାତୁରୁ ଆମେ କଣ କରିପାରିବା? ତାର ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଆମେ ଧାତୁର ପରିବାହିତା ଧର୍ମ ବିଷୟରେ ଜାଣିବା। ଆମେ ଗୋଟିଏ ମହମବତୀ ସଂଗ୍ରହ ଏବଂ ତାକୁ ଆମେ ଜଳାଇବା। ଖଣ୍ଡିଏ ଲୁହା ତାର ମୁଁ ନେଇଛି। ଗୋଟିଏ ପ୍ରାନ୍ତକୁ ମୁଁ ନିଜେ ଧରିଲି, ଅପର ପ୍ରାନ୍ତଟିକୁ ମହମବତୀରେ ଦର୍ଶାଇ ଦେଖେଇଲି। ଏଇଭଳି 3-4 ମିନିଟ୍ ଧରିଲା ପରେ ମୁଁ କ୍ରମଶଃ ଅନୁଭବ କରିବି ଯେ ମୋ ହାତ ଏପଟରେ ତାତି ଯାଉଛି। କାରଣ କଣ ନା ତାପ ଏଇ ତାର ମଧ୍ୟ ଦେଇ ପରିବହନ ହେଇ ମୋ ହାତ ନିକଟରେ ପହଞ୍ଚୁଛି। ଧାତୁର ଏଇ ଧର୍ମକୁ ପ୍ରୟୋଗ କରି ଆମର ବାସନ କୁସନରେ ଆମେ ସବୁ ରୋଷେଇ କରୁ, ନାଇଁ କି? ତମେ ଦେଖିଥିବ, ତମ ବାସନ କୁସନ ସାଧାରଣତଃ ଆଲୁମିନିୟମ ଧାତୁରେ ତିଆରି ହେଇଥାଏ ଏବଂ ତାକୁ ଯେତେବେଳେ ତାର ଯୋଉ ହ୍ୟାଣ୍ଡେଲ ଥାଏ, ସେଗୁଡ଼ା ପ୍ଲାଷ୍ଟିକ ବା କାଠରେ ତିଆରି ହେଇଥାଏ, ଯୋଉଟା ତାପକୁ ପରିବହନ କରିପାରେ ନାହିଁ। ତାହେଲେ ଧାତୁର ଆଉ ଗୋଟିଏ ଧର୍ମ ଆମେ ଜାଣିଲେ, ଧାତୁମାନେ ତାପ ପରିବହନ କରନ୍ତି। ସେଇଭଳି ପିଲେ, ତମେ ମାନେ ସୁନ୍ଦର ଭାବରେ ଜାଣିଥିବ ଯେ ଧାତୁ ବିଦ୍ୟୁତ ପରିବହନ କରେ। ବିଦ୍ୟୁତ ପରିବହନ ପାଇଁ ଆମର କୋଉ ଧାତୁ ବ୍ୟବହାର ହୁଏ ଜାଣିଥିବ ଯେ ମୁଖ୍ୟତଃ ଆମର ତମ୍ବା, ଆଲୁମିନିୟମ ଇତ୍ୟାଦି ଧାତୁ ବ୍ୟବହାର ହୁଏ। ରୂପା ମଧ୍ୟ ଗୋଟେ ଭଲ ପରିବାହୀ ତାପ ଆଉ ବିଦ୍ୟୁତର। ମାତ୍ର ରୂପାର ଅଧିକ ମୂଲ୍ୟ ନେଇ ଆମେ ଦୈନନ୍ଦିନ ଜୀବନରେ ତମ୍ବା ବା ଆଲୁମିନିୟମ ତାରକୁ ବ୍ୟବହାର କରୁ। ତାହେଲେ ତମେ ମାନେ ଏକ ସରଳ ପରିପଥ ମାଧ୍ୟମରେ ଧାତୁର ବିଦ୍ୟୁତ ପରିବାହିତା ଧର୍ମକୁ ମଧ୍ୟ ପରୀକ୍ଷା କରି ଜାଣିପାରିବ ଏବଂ ସାଧାରଣତଃ ଧାତୁମାନେ ହେଉଛନ୍ତି ବିଦ୍ୟୁତ ପରିବାହୀ। ପିଲା, ମନେ ରଖିବ, ରୂପାର ପରିବାହିତା ଗୁଣଟା ସବୁଠୁ ଅଧିକା। ତମ୍ବା ମଧ୍ୟ ଗୋଟିଏ ଭଲ ପରିବାହୀ, କିନ୍ତୁ ସୀସା ଅପେକ୍ଷାକୃତ କମ ପରିବାହୀ। ତେଣୁ ଏଇଠି ଆମେ ତାର ଉପରେ ଦେଖୁ ଯେ ତାର ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲା ବେଳେ ଆଉ ଉପରେ ଆମକୁ କରେଣ୍ଟ ବା ଝଟକା ନ ଲାଗିବା ପାଇଁ, ଆମ ସକ୍ ବା ଝଟକା ନ ଲାଗିବା ପାଇଁ ଆ ଉପରେ ପିଭିସି ବା ପଲିଭିନାଇଲ କ୍ଲୋରାଇଡର ଏକ କୋଟିଂ ଦିଆଯାଇଥାଏ। ତାହେଲେ ଆମେ ଏଇଠି ଧାତୁର କିଛି ଭୌତିକ ଧର୍ମ ଜାଣୁଛେ। ଆଉ ଗୋଟିଏ ଭୌତିକ ଧର୍ମ ଜାଣିବା। ସମସ୍ତଙ୍କ ଘରେ ଠାକୁରଙ୍କ ପୂଜା ବେଳେ ନିଶ୍ଚୟ ଏଭଳି ଘଣ୍ଟି ଥିବ। ସ୍କୁଲରେ ମଧ୍ୟ ଆମର ପିଟା ଘଣ୍ଟା ଥାଏ ବା ମନ୍ଦିରରେ ଘଣ୍ଟ ବାଜେ। ମନ୍ଦିରରେ ବନ୍ଧା ହେଇଥିବା ଘଣ୍ଟି ଦେଖିଥିବ, ସେଭଳି କେମିତି ଶବ୍ଦ ସବୁ ବାହାରେ। ଯେତେବେଳେ ଆମେ ଏହାକୁ ବଜଉଛେ, ଟିଙ୍ଗ ଟିଙ୍ଗ ବା ଟଙ୍ଗ ଟଙ୍ଗ, ଢଣ ଢଣ ଏଇଭଳିଆ ଶବ୍ଦ ବାହାରେ। ସାଧାରଣତଃ ଧାତୁ ଗୁଡ଼ିକୁ ଆଘାତ କଲେ ସେମାନେ ଧାତବ ଧ୍ୱନି ସୃଷ୍ଟି କରନ୍ତି। ଆଉ ଗୋଟିଏ ଧର୍ମ ହଉଛି ଧାତୁର ଧାତବ ଧ୍ୱନି। ହେଲେ ଏଇଠି ଆମେ ଧାତୁର କେତେ ଗୁଡ଼ିଏ ଭୌତିକ ଧର୍ମ, ଦୀପ୍ତି, ଦୃଢତା, ନମନୀୟତା, ତନ୍ୟତା, ତାପ ପରିବାହିତା, ବିଦ୍ୟୁତ ପରିବାହିତା ଏବଂ ସେଥିରୁ ନିର୍ଗତ ଧ୍ୱନି ବିଷୟରେ ଜାଣିଲେ। ସାଧାରଣତଃ ଧାତୁମାନେ ଶକ୍ତ, ଧାତୁମାନେ କଠିନ ଅବସ୍ଥାରେ ଥାନ୍ତି। ମାତ୍ର ଏକମାତ୍ର ବ୍ୟତିକ୍ରମ ହେଉଛି ପାରଦ, ଯିଏକି ତରଳ ଅବସ୍ଥାରେ ଥାଏ। ପାରଦର ବହୁଳ ବ୍ୟବହାର ଆମର ଥର୍ମୋମିଟରରେ କରାହେଇଥାଏ, ତମେମାନେ ସମସ୍ତେ ଦେଖିଥିବ। ହେଲେ ଯଦି ଆମେ ଅଧାତୁ କଥାକୁ ବିଚାର କରିବା, ଆମେ କାର୍ବନ, ସଲଫର, ବ୍ରୋମିନ ଗୋଟେ ଅଧାତୁ, ଅକ୍ସିଜେନ, ହାଇଡ୍ରୋଜେନ। ଅଧାତୁ କଥାକୁ ଯଦି ଆମେ ବିଚାର କରିବା, ଅଧାତୁ ତିନିଟି ଅବସ୍ଥାରେ ରହିପାରେ: କଠିନ, ତରଳ ଆଉ ଗ୍ୟାସୀୟ। ତରଳ ଅବସ୍ଥାରେ ରହୁଥିବା ଏକମାତ୍ର ଅଧାତୁ ହେଉଛି ବ୍ରୋମିନ ଏବଂ କଠିନ ଅବସ୍ଥାରେ ରହୁଥିବା ଅଧାତୁ ହେଉଛନ୍ତି ସଲଫର, ତମର କାର୍ବନ, ଏସବୁ କଠିନ ଅବସ୍ଥାରେ ଥାନ୍ତି। ହାଇଡ୍ରୋଜେନ, ଅକ୍ସିଜେନ ଏମାନେ ସବୁ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ପିଲା, ମନେ ରଖିବ, ଆୟୋଡିନ ଏକ ଅଧାତୁ ହେଲେ ମଧ୍ୟ ତାର ଧାତବ ଔଜ୍ଜଲ୍ୟ ରହିଛି। ସେଇଭଳି କାର୍ବନ କଥା ଯଦି ଆମେ ବିଚାରକୁ କରିବା ନବା, କାର୍ବନର ତିନୋଟି ଅପର ରୂପ ରହିଛି। ଗୋଟେ ହେଲା ହୀରା, ଗ୍ରାଫାଇଟ୍, ଆଉ ଗୋଟେ ହେଉଛି ଆମର ଫୁଲେରିନ୍। ହୀରା, ଗ୍ରାଫାଇଟ୍କୁ ଯଦି ଆମେ ଦେଖିବା, ହୀରାକୁ ଦେଖିଲେ, ହୀରା ଅଧାତୁ, କାର୍ବନର ଗୋଟେ ରୂପ ହେଲେ ମଧ୍ୟ ଏହା ଏକ ଉଜ୍ଜଳ ପଦାର୍ଥ ଏବଂ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହବ, କଠିନ ପଦାର୍ଥ ମାନଙ୍କ ମଧ୍ୟରେ ହୀରା ହେଉଛି ସବୁଠାରୁ ଶକ୍ତ। ସେଥିପାଇଁ ତ କାଚ କାଟିଆରେ ମଧ୍ୟ ବ୍ୟବହାର କରାଯାଏ। ତାହା ଧାତୁ ଭଳି ଔଜ୍ଜଲ୍ୟ ଧର୍ମ ପ୍ରଦର୍ଶନ କରେ। ଗ୍ରାଫାଇଟ୍, ଯୋଉଟା ଆମର ପେନସିଲ ମୁନ ମାନଙ୍କରେ ସବୁ ଗ୍ରାଫାଇଟ୍ ଥାଏ, ପେନସିଲର ଏଇ ମୁନ, ଏଇ ଅଂଶଟି ହେଉଛି ଗ୍ରାଫାଇଟ୍। ପିଲେ, ୟାର ମଧ୍ୟ ଔଜ୍ଜଲ୍ୟ ରହିଛି ଯେ ଇଏ ମଧ୍ୟ ଚିକଚିକ କରେ ଏବଂ ଇଏ ମଧ୍ୟ ବିଦ୍ୟୁତ ପରିବହନ କରେ। କିନ୍ତୁ ଦେଖ, ଇଏ ବି କାର୍ବନ ଗୋଟିଏ ରୂପ, କିନ୍ତୁ ଏଇଟା ଭାଙ୍ଗିଯାଏ ସହଜରେ। ତମମାନଙ୍କ ପେନସିଲ ଲେଖୁ ଲେଖୁ ମୁନ ସବୁବେଳେ ଭାଙ୍ଗିଯାଏ। କିନ୍ତୁ କାର୍ବନ ଆଉ ଗୋଟେ ଅପର ରୂପ ଯିଏ ହୀରା, ସିଏ ହେଉଛି ସବୁଠାରୁ ଶକ୍ତ। ତା ଛଡା ଆମେ ଜାଣିଲେ କଣ ନା ଧାତୁ ଗୁଡ଼ିକର ଗଳନାଙ୍କ। ଗଳନାଙ୍କ କହିଲେ ଆମେ କଣ ବୁଝୁ ନା ଯୋଉ ତାପମାତ୍ରାରେ କଠିନ ତରଳ ଅବସ୍ଥାକୁ ଆସେ। ସ୍ଫୁଟନାଙ୍କ, ଯୋଉ ତାପମାତ୍ରାରେ ତରଳ ଗ୍ୟାସୀୟ ଅବସ୍ଥାକୁ ଯାଏ। ଏଗୁଡ଼ିକ ହେଉଛି ଧାତୁର ଖୁବ ଉଚ୍ଚ। କିନ୍ତୁ ପିଲେ, ସିସିୟମ ଆଉ ଗ୍ୟାଲିଲିୟମ ପରି କେତେକ ଧାତୁ ଏତେ ତାଙ୍କର ଗଳନାଙ୍କ ନିମ୍ନ ଯେ ସାମାନ୍ୟ ହାତ ପାପୁଲିରେ ଥିବା ତାପରେ ମଧ୍ୟ ତାହା ତରଳି ଯାଇପାରେ। ତାହେଲେ ଏଇଠି ଆମେ କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖିଲେ ଯେ ପାରଦ ଗୋଟିଏ ତରଳ ଧାତୁ, ଆୟୋଡିନ ଅଧାତୁ ହେଲେ ମଧ୍ୟ ଚକଚକ କରେ, ହୀରା ଆଉ ଗ୍ରାଫାଇଟ୍ କଥା ମଧ୍ୟ ଆମେ ଜାଣିଲେ ଏବଂ ସୋଡିୟମ ପରି କେତେକ କ୍ଷାର ଧାତୁ ଅଛି ଯାହାକୁ ଆମେ ଛୁରୀରେ କାଟି ପାରିବୁ। ତେଣୁ କେବଳ ଭୌତିକ ଧର୍ମ ଯେପରିକି ତାର ଧାତବ ଦୀପ୍ତି ବା ଔଜ୍ଜଲ୍ୟ, ପରିବାହିତା, ଏସବୁ ଗୁଣକୁ ନେଇ ଆମେ ଧାତୁ ଅଧାତୁର ବର୍ଗୀକରଣ କରିବା ସମ୍ଭବପର ହୁଏ ନାହିଁ। ଏଥିପାଇଁ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ତାଙ୍କର ରାସାୟନିକ ଧର୍ମ ବିଷୟରେ କିଛି ଅଧିକ ଜାଣିବା ଏବଂ ଧାତୁ ଅଧାତୁର ବର୍ଗୀକରଣ ଠିକ ଭାବରେ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।